10 ବର୍ଷ ପରେ ଓଡ଼ିଶାକୁ ଫେରୁଛି ଇଣ୍ଡିଆନ୍ ରୋଡ କଂଗ୍ରେସ। 6 ତାରିଖରେ ପ୍ରଦର୍ଶନୀ, 7 ତାରିଖରୁ 10 ତାରିଖ ଯାଏ ସମ୍ମିଳନୀ। ୪ ଦିନିଆ ଆଇଆର୍ସି ପାଇଁ ସଜେଇ ହେଉଛି ଜନତା ମଇଦାନ। ରାସ୍ତା ନିର୍ମାଣ କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ସମ୍ମିଳନୀରେ ହେବ ଆଲୋଚନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସମ୍ମିଳନୀର କରିବେ ଶୁଭାରମ୍ଭ। ଯୋଗଦେବେ ଇଞ୍ଜିନିୟର, ବିଶେଷଜ୍ଞ, ଅଧିକାରୀ। ରାସ୍ତାରେ କିପରି ଦୁର୍ଘଟଣା କମିବ, ଯାତ୍ରୀଙ୍କ ସୁରକ୍ଷା ବଢ଼ିବ, ଗାଡ଼ି ଚାଳକଙ୍କ ପାଇଁ ରାସ୍ତା ନିରାପଦ ହେବ, ଟ୍ରାଫିକ୍ କମିବ, ଏସବୁ ପ୍ରସଙ୍ଗରେ ଇଣ୍ଡିଆନ୍ ରୋଡ କଂଗ୍ରେସରେ ବିସ୍ତୃତ ଭାବେ ଆଲୋଚନା ହେବ। 6 ତାରିଖରେ ରାସ୍ତା ନିର୍ମାଣ ସମ୍ପର୍କିତ ମେସିନାରୀ ଓ ଟେକ୍ନୋଲୋଜିକୁ ନେଇ ପ୍ରଦର୍ଶନୀ ଆରମ୍ଭ ହେବ। 7 ତାରିଖରେ ଉଦ୍ଘାଟନୀ ଉତ୍ସବ ପରେ ବିଭିନ୍ନ ଟେକ୍ନିକାଲ ସେସନରେ ବିଶେଷଜ୍ଞ ଓ ଇଞ୍ଜିନିୟରମାନେ ସେମାନଙ୍କ ମତ ରଖିବେ।
7 ତାରିଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଜି ବି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ର ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦୁଇ ଜଣ ଯାକ ଆସିବେ ଏବଂ ଉଦ୍ଘାଟନ ହେବ ସେସନ୍। ତାପରେ ବିଭିନ୍ନ ଟେକ୍ନିକାଲ ସେସନ୍ସ 9 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ। 10 ତାରିଖ ଦିନ ଇଏ କାର୍ଯ୍ୟକ୍ରମ ସରିବ। ଆମକୁ ରାସ୍ତା ନିର୍ମାଣ କ୍ଷେତ୍ରରେ କେମିତି ଆଗକୁ ନେବାକୁ ସମ୍ପୂର୍ଣ୍ଣ ଦେଶଭର ସମସ୍ତଙ୍କୁ ସେ ତାର ଟେକ୍ନୋଲୋଜି ହଉ, ତାର ବିଭିନ୍ନ ଦିଗ ହଉ, ତାର ଇମ୍ପ୍ଲିମେଣ୍ଟେସନ୍ ହଉ, ଇଏ ସମସ୍ତ ପ୍ରକ୍ରିୟାକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଯେଉଁ ହେବ, ସେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସେଥିରେ ରାସ୍ତା ନିର୍ମାଣ କ୍ଷେତ୍ରରେ।
ରାଜ୍ୟ ତଥା ଦେଶ ବାହାରୁ ପ୍ରାୟ ୩,୫୦୦ ପ୍ରତିନିଧି ଏହି ସମ୍ମିଳନୀରେ ଭାଗ ନେବେ। ସେମାନଙ୍କ ପାଇଁ ଆତିଥେୟତା, ରହିବା ବ୍ୟବସ୍ଥା ସାଙ୍ଗକୁ ଓଡ଼ିଶା ପରମ୍ପରାରେ ସ୍ୱାଗତ ପାଇଁ ଆୟୋଜନ ହୋଇଛି। ଯେହେତୁ ରାସ୍ତା ନିର୍ମାଣ କ୍ଷେତ୍ରରେ ଏହା ସବୁଠୁ ବଡ଼ ମଞ୍ଚ, ଏଥିରେ ରାସ୍ତାର ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯିବ। ନୂଆ ରାସ୍ତା ନିର୍ମାଣ ବେଳେ ଭବିଷ୍ୟତ ଯୋଜନା ପାଇଁ ଉଭୟ ପାର୍ଶ୍ୱରେ 50 ଫୁଟ ଲେଖାଏଁ ଜାଗା ଛାଡ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଓଡ଼ିଶାରେ ଆଇଆର୍ସି ଆୟୋଜନ ହେବା ସୌଭାଗ୍ୟର କଥା, ହେଲେ ଏଥିରୁ ଓଡ଼ିଶାକୁ କେମିତି ଫାଇଦା ମିଳିବ ତା ଉପରେ ଧ୍ୟାନ ଦେବା ଦରକାର। ଗାଡ଼ି ଚାଳକଙ୍କ ପାଇଁ ପ୍ରତି 30 କିଲୋମିଟରରେ ବିଶ୍ରାମ ସ୍ଥାନ, ଜାତୀୟ ଓ ରାଜ୍ୟ ରାଜପଥ ମଝିରେ କ୍ରସିଂ ନ ରଖିବା, ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଦୁର୍ଘଟଣା ମୁକ୍ତ କରିବା ଉପରେ ଆଇଆର୍ସିରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।
ଇଣ୍ଡିଆନ୍ ରୋଡ କଂଗ୍ରେସ ଗୋଟେ ସଂସ୍ଥା ଥିଲା, ଯେଉଁଟା ଆପଣଙ୍କର ଏଣ୍ଟାୟାର ଇଞ୍ଜିନିୟରମାନଙ୍କୁ ଏକାଠି କରିକି ରୋଡ଼ର ଇଞ୍ଜିନିୟରିଂ ଉପରେ ଡିସ୍କସ୍ କରୁଥିଲେ। ଟେକ୍ନିକାଲ ସେକ୍ସନଟା ଯେଉଁଥିରେ ଆପଣଙ୍କର ପେପର ଗୁଡ଼ାକୁ ପ୍ରେଜେଣ୍ଟ କରାଯାଏ, ଷ୍ଟ୍ରକ୍ଚର ଉପରେ, ଡିଜାଇନ୍ ଉପରେ, ରୋଡ଼ର ଥିକନେସ୍ ଉପରେ, ତାର ରିଲେଟେଡ୍ ଟୁ ରୋଡ଼ ଏଭ୍ରିଥିଙ୍ଗ। ଯେଉଁଠି ରୋଡ଼ ହେଉଛି, ସାଙ୍ଗେ ସାଙ୍ଗେ ଲୋକ ଆସି ଘର ସାଇଡ଼୍ କରିଦେଉଛନ୍ତି ରୋଡ଼ ସାଇଡ଼୍ରେ। କାହିଁକି? ରୋଡ଼ ହେଲା ମାନେ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଗଲା ସେ ଏରିଆରେ। ସାଙ୍ଗେ ସାଙ୍ଗେ ରୋଡ଼ ସାଇଡ଼୍ରେ ଯେଉଁ ଘର କରୁଛନ୍ତି, ସେଇଟା ପ୍ରୋବ୍ଲେମ୍ କରୁଛି। ଯେତେବେଳେ ଏମାନେ ପ୍ଲାନିଂ କରି ରୋଡ଼ କରୁଛନ୍ତି, ରୋଡ଼ ଦିଆଡ଼େ 50-50 ଫୁଟ ଆଗରୁ ନେଇକି ରଖିବା କଥା ଇଞ୍ଜିନିୟରିଂ ଉପରେ। ଇଞ୍ଜିନିୟରିଂ ମାନେ ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେରେ ଆପଣ କ୍ରସ୍ ରୋଡ଼ ରହିବା ଉଚିତ ନୁହେଁ। ସରକାରଙ୍କୁ, ଅନ୍ୟମାନେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ କାମ କରୁଛନ୍ତି ରାସ୍ତା ଉପରେ, ସବୁ 30 କିଲୋମିଟରରେ ଆମକୁ ଗୋଟେ ପାର୍କିଂ ଏରିଆ ଦେବା କଥା drivers, truck drivers, bus drivers ପାଇଁ।
ଓଡ଼ିଶାରେ ଇଣ୍ଡିଆନ୍ ରୋଡ କଂଗ୍ରେସ 1954, 1982, 1994, 2005, 2015ରେ ହୋଇଥିବା ବେଳେ ଏଥର 84ତମ ଆଇଆର୍ସି ଜନତା ମଇଦାନରେ ଆୟୋଜିତ ହେଉଛି। ଏହାକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ସବୁ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଅନ୍ୟ ବିଭାଗଗୁଡ଼ିକ ସହାୟତା କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।